ସାଇଜ କରିବୁ।
ମାନେ ଏତିକି ପ୍ରଶାନ୍ତ ଭାଇ ଖାଇପାରିନି, କେଟି ଭାଉଜ ତମକୁ ଖାଇବା ଶିଖେଇ ନାହାନ୍ତି।
ବାହାଘର ପରେ ଝଡ଼ିଗଲାଣି ଭାଇ, କିସେ ହେଇଛି ଝଡ଼ିଗଲୁଣି କାହିଁକି?
ଆକ୍ଚୁଆଲି ମୁଁ ମାର୍କେଟରେ ବର୍ତ୍ତମାନ ଥିଲି, ଦୋକାନ ଟିକେ ଆସିଥିଲେ। ପ୍ରଶାନ୍ତ ଭାଇ ଫୋନ୍ କରି ଡାକୁଛନ୍ତି ଯେ ଜଲ୍ଦି ଟିକେ ଘରକୁ ଆସ, ଟିକେ କାମ ଅଛି। ଦେଖାଯାଉ, ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ଘରକୁ ଟିକେ ଯିବି, ତାପରେ ସେଠୁ ଘରକୁ ଯିବି। ଘରେ ବହୁତ କିଛି କାମ ବି ଅଛି, ପେଣ୍ଡିଂ ପଡ଼ିଛି, ତାକୁ ସବୁ କରିବା ପାଇଁ ପଡ଼ିବ।
ଆକ୍ଚୁଆଲି ଆମକୁ ପ୍ରଶାନ୍ତ ଭାଇ ସବୁ ଅନ୍ଧାର ଡାକି କିସ କରୁଛୁ ଏଠି ସବୁ? ନା ପିଟା ପିଟି କରିବ କି? ହାଇ ରେ ବେ, ଇଏ କିସ? ଆମକୁ ପ୍ରଶାନ୍ତ ଭାଇ ଡାକି ଆଣିଲା, କହିଲେ ହଉଛୁ ଭାଇ ଟିକେ ରୁମ୍ ଭିତରକୁ ଆସନି। ବେ, ରୁମ୍ ଭିତରକୁ ଆଇଲା ବେଳକୁ ଇଏ ସବୁ କ'ଣ ଚଲେଇଛି? ହାଇ।
ମୁଁ ଭାଇ ସତରେ ପୁରା ଭାଇ ଡାକିଲେ ମୁଁ କହିଲି ଟିକେ ଯିବା ବୁଲିକି ଦେଖା କରିକି ଆସିବା। ଏତେ
ଟିକେ ସାଇଲେଣ୍ଟ ରହିବା।
ସମସ୍ତ ଶବ୍ଦ ଅନଏକ୍ସପେକ୍ଟେଡ, ମାନେ ଇଏ ଅବସ୍ଥା, ମାନେ ସରପ୍ରାଇଜ ପୁରା ପୁରି ଅଲଗା ପ୍ରକାରର।
ମୋ ଜୀବନ ମାନେ ସବୁଠୁ ଏକ୍ସପେନ୍ସିଭ ବର୍ଥଡେ ଆଜି।
ମାନେ ଆମେ ଏତେ ବି ଆଶା କରିନଥିଲୁ। ଭାଇ ଡାକିଦେଲେ, ଆକ୍ଚୁଆଲି ପ୍ରଶାନ୍ତ ଭାଇ ଫୋନ ମାରି କହିଲେ କି ଦି ଜଣ ଯାକ ଆସ ବୋଲି।
ପୁରା ସରପ୍ରାଇଜ ଅଛି।
ମାନେ ଭାଇ ଖାଲି ଡାକିଦେଲେ କି ଭାଇ ଆସ ବୋଲି, ଆଇଲା ବେଳକୁ କବାଟ ଫବାଟ ସବୁ ବନ୍ଦ କରି ପୁରା ଅନ୍ଧାର। ତା ଭିତରେ ଦେଖିଲା ବେଳକୁ ପୁଣି ଇଏ ସବୁ କ'ଣ? ସାଙ୍ଗେ ସାଙ୍ଗେ ଲାଇଟ୍ ଦିଆହେଲା। Thank you ଭାଇ। ପୁରା ସେଟଅପ୍। ଇଏ ଆମର ଏଠି ଇଏ ଆମର ଏଠି ଆକ୍ଚୁଆଲି ବର୍ତ୍ତମାନ ଫାଇନାଲି ଭାଇର ବର୍ଥଡେ ବୋଲି ତ ଆମକୁ ପ୍ରଶାନ୍ତ ଭାଇ ଡାକିଦେଲେ, ତ ଆମେ ଆସିଥିଲୁ ଯୋଉ
ୟାକୁ ମୁଁ କହିନା ଘରକୁ ଯା, ଇଏ କହିଲା ମୁଁ ଆମର ବର୍ଥଡେ କରାହବନି, ନହେଲେ ଘରକୁ ଯାଇଥାନ୍ତୁ ଆମେ।
ମାନେ ମୋ ଏତେ ସୁନ୍ଦର, ମାନେ ମୁଁ ବି ନିଜେ ଏତେ ବି ଆଶା କରିନଥିଲି ଯେତିକି ମତେ ଭଲ ପାଇବା ଭାଇମାନେ ଦଉଛନ୍ତି।
ପଛରେ ଗୋଟେ ନୁଚିଛି ଦେଖ ଏଇ ଟୁଙ୍ଗୁରୁ।
ସାଙ୍ଗେ ସାଙ୍ଗେ ଆମେ ଇଏ କଲୁ, ଆମେ ଖାଲି ଗୋଟେ କେକ୍ ନେଇ ଯାଇଥାନ୍ତୁ।
ଏଥିରେ ଭାଇ ଡାକିଲେ, କହିଲେ ଟିକେ ଘର ପାଖକୁ ଆସ, ଟିକେ କାମ ଅଛି।
ଭାଇ ଘର ପାଖକୁ ଆକ୍ଚୁଆଲି ଆସିଲା ବେଳକୁ ପୁରା ଅନ୍ଧାର। ମତେ ଲାଗିଲା ବୋଧେ ରାଗିକି ଆମେ ବ୍ଲଗ କରୁଛୁ ବୋଲି ରାଗିକି ପିଟିବେ ବୋଲି ଡାକିଛନ୍ତି। ଦେଖିଲା ବେଳକୁ କବାଟ ଦେଇକି ଲାଇଟ୍ ଦେଇଦେଲା। ହାଇ ରେ, କିସ କଲ ତମେ? ଆମେ ଭାବିଛୁ ଆମ ପିଟା ପିଟି କରିବେ ବୋଲି, ଦେଖିଲା ବେଳକୁ ଏତେ ଏକ୍ସପେନ୍ସିଭ ହେଇଥିଲା।
ତୁ ମିଛରେ ଭାବିକି ଆସିଲୁ ତାକୁ ପିଟିବା ନା।
ମାନେ
ମୋ ମାଣ୍ଡୁ ଯୋଉ ମାନେ
Happy birthday to you. Happy birthday.
ଆଗେ ଆଗେ ଭାଇ ଏତେ ଭଲ ଆରେଞ୍ଜମେଣ୍ଟ କରିଥିବାରୁ।
ବନ୍ଦ କର, ବନ୍ଦ କର। କେକ୍ ଖୁଆ ଖୁଇ ହେଲେଣି କି ପ୍ରେମ ବୁଆଗ ତମ ପ୍ୟାର।
କେକଟା ଆଇଛି, ଅର୍ଡର ହେଇଛି, ଭଲ ନାହିଁ ଫେରସ୍ତ ଦିଆହବ।
ଅର୍ଡର ଦିଆ ହେଇକି ଅର୍ଡର ଦେଇଛି ମର୍ଡର ପାଇଁ।
ଏତେ ସାରା ଆରେଞ୍ଜମେଣ୍ଟ ସବୁ ଦୀପକ କରିଥିବ ନିହାତି।
ଏଇଥିପାଇଁ ତୁ ତାକୁ ଲାଷ୍ଟ ଦଉଛୁ ହଇରେ। ଦୀପକ ଗେଣ୍ଡୁ।
କେକଟା ସବୁ ଖାଇକି ସରେଇବ।
କେକ୍ଟା ସବୁ ଖାଇକି ସରେଇବ।
ସବୁ ଯାହା ଜନ୍ମ।
ଦେଖିପାରୁଥା କି ପ୍ରକାର ଚୁତିଆ ଭାଇ ମୋର ଇଏ ଭାଇ ନ ମାନେ ପ୍ରଶାନ୍ତ ଭାଇ ଏତେ ଆରେଞ୍ଜମେଣ୍ଟ କରୁଛନ୍ତି, ମୁଁ କେବେ ଆଶା କରିନଥିଲି ଆଉ ବହୁତ ଖୁସି ଲାଗୁଛି।
ଦେଖୁନୁ ଖଇମି।
ଏତେ
ଖଇମି
ଦେଖୁନୁ, ବାର୍ଥଡେ ବୟ କୁ ଖାଇ ଦଉନାହାନ୍ତି।
ଗେଲା ତାର ଷ୍ଟାର୍ଟ କରିଦେଇଛି ଏଟା, ମାର ମାର ମାର।
ଭାଇ, ତୋତେ ଭୋକ ନାହିଁ ଲାଗି ମୋ ମୁହଁରେ ମାରୁନି।
ବୁଲିଲେ କିଛି ପ୍ରୋବ୍ଲେମ ନାହିଁ, ଆଇସ୍ କେକ୍ ଅଛି, ଛାଡ଼ିଯିବ।
ତାକେ ବୁଳ, ମତେ ବୁଳାଅନି, କାହିଁକି ନା
ତୁ ଟିକେ ନେ ନଉନୁ।
ନା, ମୁଁ ଆଉ ଖାଇବିନି। ସେତିକି ଭଲ ପାଇବା ଭାଇ ବହୁତ।
ଏତିକି ଭଲ ପାଏ, ଆଉ ଟିକେ ଅଧିକ ଭଲ।
ନା।
ନହେଲେ ଭଲ ଲାଗିବନି।
ଭାଇ, ବ୍ରଣ ବାହାରିଛି ତ, ହଉ ବାହାରୁ, ଆଉ ଟିକେ ମାର। ଭୂତ ଦେଖିପାର ପଛପଟ ପୁରା ପୁରି ଆରେଞ୍ଜମେଣ୍ଟ ପୁରା ମସ୍ତ ହେଇଥିଲା।
ମାନେ କେକ୍ ର ଟେଷ୍ଟ ଟା ବହୁତ ବଢିଆ ଅଛି।
କେକ୍ ଆଣିଦେ।
ହଁ, ଏ କେକ୍ଟା ସାଙ୍ଗେ ସାଙ୍ଗେ ବନା।
ଭାଇ, ମୁଁ ନିଶ୍ୱାସ ନେଇପାରୁନି। ଏରକ ରେଟ୍ରେ ମାରୁଛ ମତେ, ମୁଁ ନିଶ୍ୱାସ ନେଇପାରୁନି। ଏ ତ ପଛପଟରେ ଭୂତ ହେଇଯାଇଛି।
ଲାଇଫର ସବୁଠୁ ଫାଷ୍ଟ ଏତେ ସୁନ୍ଦର ସେଲିବ୍ରେସନ ହେଲା। ଆଉ ମାନେ ଏକ୍ସପେକ୍ଟେସନ ନଥିଲା କି ଏମିତି ହବ। ଆମକୁ ଆକ୍ଚୁଆଲି ବୁଲିବା ପାଇଁ ଟିକେ ଡାକିଥିଲେ, ଟିକେ କଥା ଥିଲା ବୋଲି ଡାକିଥିଲେ। ତାପରେ ଆସିଲା ବେଳକୁ ଘର ପୁରା ଅନ୍ଧାର, ତା ଭିତରକୁ ପଶିଲା ବ୍ୟାକଗ୍ରାଉଣ୍ଡ ସଙ୍ଗ, ତା ସହିତ କେକ୍, ମାନେ ଏତେ ଇମାଜିନ ବି ଆମେ କରିନଥିଲୁ।
ଲାଗିଲା ଆମକୁ ଜଣେ ପିଟିବା ପାଇଁ ଡାକିଛନ୍ତି।
ଆମେ କହିଲେ ଗୋଟେ ହାପି ବାର୍ଥଡେ ଗୋଟେ କହିବା ଦେଇକି ଏଇଟା ଗୀତ ବାଜୁଥିଲା, ଆମେ କହିଲେ ଆମେ ନିଜେ କହିବା।
ଆଉ ସେଇଟା ଶୁଣିବାକୁ ପାଇଲି ଯେ ଦୀପକ ଭଏସ, ତାକୁ ଟିକେ ଦେଖାଅ।
ଏଇ ସେ ମହାନ ଆତ୍ମା ଯିଏକି ଗେଣ୍ଡୁଆ ନାମରେ ପରିଚିତ ଆମ ଏପଟ ଏରିଆରେ।
ଦୀପକ ଯୋଉଠି ଥିବ, ଦୀପକ ଯୋଉଠି ଥିବ, ସେଠି କିଛି ନୂଆ ନୂଆ ଜିନିଷ
ନୂଆ ହିଁ ହବ।
ନା, all credit goes to Jhilima, ନା କଣ?
ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବରେ ସେଲିବ୍ରେସନ କରିଛନ୍ତି। ଏ ସବୁ ପଛର କାରଣ ହେଲା ଏଇ ବ୍ୟକ୍ତି ଯିଏକି ଦୀପକ ଆଉ ଗେଲା ବାବୁ।
ସମସ୍ତଙ୍କର
ଆମକୁ ତ ସମସ୍ତେ ଜାଣିଥିବେ।
ନା, ଆମେ ତ ତମ ଘରକୁ ଯାଇବା।
ଇଏ ବୁଦ୍ଧି ସବୁ କୋଉଠୁ ଆଇଲା ଭାଇ? ଆଉ ପ୍ରଶାନ୍ତ ଭାଇ ଆମ ପାଇଁ କେତେ ହଇରାଣ ହେଲେ।
ନା,
ଏଠି ଲାଷ୍ଟକୁ
ମୁଁ ତମ ପାଇଁ ହଇରାଣ ହେନେ, ତମେ ମୋ ପାଇଁ ହଇରାଣ ହବ।
ନିହାତି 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 ଭାଇ।
ତ ମାନେ ବିଧିର ବିଧାନ।
ବିଧିର ବିଧାନ।
ଲାଇଫ ଟାଇମ୍ ଏ ସେଲିବ୍ରେସନ୍ ମୋର ମନେ ରହିବ, କାହିଁକିନା ମୁଁ ଏତେ ସାରା ଖୁସି କେଉଁଠି ଦେଖିନଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେ ସେଲିବ୍ରେସନ୍ ପାଇଁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା। ମୁଁ ତ ଫାଷ୍ଟ ଆସିକି ସରପ୍ରାଇଜ୍ ହେଇଗଲି କି ଅନ୍ଧାର ଘର, ମୁଁ ଭାବିଥିଲି ପ୍ରଶାନ୍ତ ଭାଇ ଡାକିଛନ୍ତି, କିଛି କଥାବାର୍ତ୍ତା ଅଛି ବୋଧେ, କାହିଁକିନା ଏମିତି ସାରା
ଦରକାର ଥିଲା, ଆମର ଚିକେନ 500 ଦରକାର ଥିଲା।
ଚିକେନ କଥା ନୁହେଁ, ବୋଲେ କିଛି କାମ ପାଇଁ ଡାକିଥିବେ, କିନ୍ତୁ ଏମିତି ସାରା ସେଲିବ୍ରେସନ୍ ହବ ମୁଁ ଜାଣିନଥିଲି। କେକ୍ ଫେକ୍ ଆଣିକି ସିଏ ପୁରା ପଛରେ ବ୍ୟାକଗ୍ରାଉଣ୍ଡରେ ନିଜ ଭଏସ୍।
ଆମେ କେକ୍ ନଉଛୁ ଏବେ, ଆମେ ଭିଡ଼ିଓ କରୁଛୁ।
ଆକ୍ଚୁଆଲି ଆମେ ସମସ୍ତେ ଆଇଛେ ମାନେ ଗାର୍ଡେନ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଏତେ ଯାଏ ଆମେ କିଛି ଭାବି ପାରୁନି କ'ଣ ଖାଇବା। ଲାଷ୍ଟକୁ ଆମର ପଖାଳ ଶୁଖୁଆ ପୋଡ଼ାରେ ଅଟକି ଯାଇଛେ, ସେ ପଖାଳ ଆଉ ଶୁଖୁଆ ପୋଡ଼ା। ଭାଇ, କିସ ଖାଇବ?
ପଖାଳ ଶୁଖୁଆ ପୋଡ଼ା।
ତମେ କିସ?
ମୋର ଯାହା ହେଲେ ଚଳିବ।
ହଉ ରାଇତା। ଭାଇ, ତୋର କିସ? ଶାଶୁ?
ମୋର ଯାହା ହେଲେ ଚଳିବ ଭାଇ।
ତମର ଭାଇ?
ମୋର କିଛି ନାହିଁ।
କଙ୍କଡ଼ା ଝୋଳ। ଆଉ ମୋର ତ ଆପଣମାନେ ଜାଣିଥିବେ, ଆଉ ଓଉ ରାଇତା।
ବିରିୟାନୀ ସମସ୍ତଙ୍କୁ ଚଳିବ?
ହଁ, ବିରିୟାନୀ।
ବିରିୟାନୀ ଆଗେ 5ଟା ଦିଅ, ତାପରେ ନେକ୍ସଟ ଆମେ କହିବା।
ନା।
ବର୍ତ୍ତମାନ ଆମର ବିରିୟାନୀ ଆସି ପହଞ୍ଚିଗଲା। ଆଗେ ମୋ ପାଖକୁ ଦେଇ ଦେଇଛନ୍ତି, ଆଗେ ପ୍ରଶାନ୍ତ ଭାଇକି ଦିଅ, ଆଗେ ପ୍ରଶାନ୍ତ ଭାଇକି ଦିଅ।
କାଇଁ ଆଗେ ମୁଁ ଆଗେ ଖାଇବା।
ଆରେ ବଡ଼ ନା ତମେ, ଯେତେ ହେଲେ ଆଗେ ଯେତେ ହେଲେ ବଡ଼ ତମେ।
ବଡ଼।
ଗେଲାକୁ ଦିଅ।
ଦୀପକ ଆମ ସାଙ୍ଗରେ ଖାଇବା।
ଆକ୍ଚୁଆଲି ନା, ସାଙ୍ଗରେ ନୁହେଁ, ସମସ୍ତେ ଅଲଗା। ପ୍ରଶାନ୍ତ ଭାଇ ଖାଅନ୍ତୁ।
ମୁଁ ଏତେ ବିରିୟାନୀ ଖାଇ ମୋ ପେଟ ଗ୍ୟାସ୍ ହେଇଯିବ।
କିଛି ନାହିଁ, କିଛି ନାହିଁ, ଖାଇ ଚାଲ।
ପୁରୀ ଅଛି ପା।
ପୁରୀ ଅଛି, ଟେନସନ୍ ନବନି। ଜାଣିପାରୁଛ ନା ଚେହେରାରୁ? ଚେହେରାରୁ ଜାଣିପାରୁନ ନା? ଗେଲା ଅଛି, ପୁରୀ ଅଛି, ତମେ ଟେନସନ୍ ନଉଛ କାହିଁକି?
ରଖିଦେଲେ ପାଖରେ କିଛି ହଉନି, ପଛରେ ହବ।
କିଛି ଟେନସନ୍ ନିଅନି, ତମେ ଖାଅ।
ଆମେ କଣ୍ଟିନ୍ୟୁ କରିଚାଲ ବସିଛ।
କରିଦେବି ତାପରେ।
ସାଇଜ କରିବୁ।
ମାନେ ଏତିକି ପ୍ରଶାନ୍ତ ଭାଇ ଖାଇବେନି, କେଟି ଭାଉଜ ତମକୁ ଖାଇବା ଶିଖେଇ ନାହାନ୍ତି।
ସାଇଡ୍ କରିଦେବି।
ବାହାଘର ପରେ ଝଡ଼ିଗଲାଣି ଭାଇ, କିସେ ହେଇଛି? ଝଡ଼ିଗଲୁଣି କାହିଁକି?
ତୁ ବାହା ହେଇସାର ତା ଜାଣିବୁ।
ମୁଁ ତ ବାହା
ତୋ ସ୍ତ୍ରୀ ତତେ ଦବନି କି ଖାଇତେ?
ମୋ ସ୍ତ୍ରୀ ଦେଲା କେତେ ମତେ।
ଦେଇକି ପାରିବନି, ଯୁଗେଇ ପାରିବନି।
ନା ଭାଇ, ମୁଁ ବି ଏତେ ଖାଏନି, କମ୍।
ନା, ଏଇଠି ଜଣା ପଡୁଛି କିଏ କେତେ ଖାଏ।
ବର୍ତ୍ତମାନ ଖିଆ ଚାଲିଛି। ଗେଲା ବାବୁ ତାର ଖାଉଛନ୍ତି। ପ୍ରଶାନ୍ତ ଭାଇ ତାଙ୍କର ଅଧା ଜିନିଷ ଆକୁ ଦେଇ ସାରିଲେଣି।
ମୁଁ ତ କିଛି ନେଇନି।
ଏ ଚିକେନଟା କାହାର ଆଇଲା?
3 ପିସ୍ ଦିଆଯାଏ।
5 ପିସ୍ ଦଉଛନ୍ତି ବେ, 3 ପିସ୍ ଭୁଲ କହିଲି।
ମୋର ପୁରା ଦେଶୀ ଖାଇବା ହାତରେ।
ହଁ, ନିଶ୍ଚିତ।
ସମସ୍ତେ ଖାଉଲେ।
ସମସ୍ତେ ହାତରେ ଖାଉଛନ୍ତି, ମୁଁ ଟିକେ ଚାମଚରେ ଖାଉଛି। ଲାଷ୍ଟକୁ ହାତରେ ଖାଇବା ପାଇଁ।
ହାତରେ ଖାଉଛି ମୁଁ, ଫାଷ୍ଟ ହାତରେ ଖାଉଛି, କାରଣ ଚାମଚ ଖାଇବାକୁ ଭଲ।